ଅପସେଟ୍ ବିଜେଡି, ରାଗରେ ବିଆରଏସ୍, ଖପ୍ପା ଏଆଇଏଡିଏମକେ। ପରିସ୍ଥିତିରେ ରାଜ୍ୟସଭାରେ ବିଜେପି ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ରହୁଛି। ନିଟ୍ ବିବାଦକୁ ନେଇ ବିଜେଡି ରାଜ୍ୟସଭାରେ ଆଗ୍ରେସିଭ ମୁଡକୁ ଆସିବା ପରେ ଏବେ ବିଜେପି ପାଇଁ ଅଡୁଆ ବଢୁଥିବା ନେଇ ଚର୍ଚ୍ଚା ହେଉଛି। ଏଣିକି ସଂସଦରେ ଆଉ କେନ୍ଦ୍ର ସରକାରଙ୍କୁ ବିଜେଡି ସହଯୋଗ କରିବା ମୁଡରେ ନଥିବା କୁହାଯାଉଛି। ପୂର୍ବରୁ ଅନେକ ପ୍ରସଙ୍ଗରେ କେନ୍ଦ୍ରକୁ ସହଯୋଗ କରୁଥିବା ବିଜେଡି ଏବେ ମୋର୍ଚ୍ଚା ଖୋଲିଛି। ସେହିପରି ଇଣ୍ଡିଆ ମେଣ୍ଟକୁ ସହଯୋଗ କରୁନଥିବା ବିଆରଏସ୍ ମଧ୍ୟ ବିଜେପି ସପକ୍ଷରେ ନାହିଁ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କେସିଆରଙ୍କ ଝିଅ କେ କବିତା ଜେଲ୍ ଯିବା ପରେ ବିଆରଏସ୍ ନୀରବ ମୁଦ୍ରାରେ ଅଛି। ସେହିପରି ପୂର୍ବରୁ ସହଯୋଗୀ ଦଳ ଭାବେ ବସିଥିବା ଏଆଇଏଡିଏମକେ ବିଜେପିକୁ ନେଇ ଅସନ୍ତୁଷ୍ଟ ଅଛି। ଏପରି ସ୍ଥିତିରେ ରାଜ୍ୟସଭାରେ ବିଜେପି ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ଦଳ ପାଇଁ ଚିନ୍ତା ବଢୁଥିବା ଚର୍ଚ୍ଚା ହେଉଛି। ମ୍ୟାଜିକ୍ ନମ୍ବର 123 ଥିବା ବେଳେ ଏନ୍ଡିଏ ପାଖରେ ନାହିଁ ଆବଶ୍ୟକ ଆସନ। ବିଜେଡି ପାଖରେ 9 ଜଣ ସାଂସଦ ଥିବା ବେଳେ ଏଆଇଏଡିଏମକେ ପାଖରେ 3 ଏବଂ ବିଆରଏସ୍ ପାଖରେ ଅଛନ୍ତି 3 ସାଂସଦଙ୍କ ସମର୍ଥନ। ଏଥର ମୋଦି ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, କିନ୍ତୁ ଆବଶ୍ୟକ ସଂଖ୍ୟା ନଥିବାରୁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ ବୋଲି ଚର୍ଚ୍ଚା। ଏବଂ ଏ ଭିତରେ ଯଦି ତିନିଟି ପ୍ରମୁଖ ଦଳ କଥା କହିବା, ଯେଉଁମାନେ ଆଞ୍ଚଳିକ ଦଳ ହିସାବରେ ବର୍ତ୍ତମାନ ନିଜର ଗତିକୁ ଆଗକୁ ନେଇଛନ୍ତି। ପ୍ରଥମେ ଯଦି ବିଜେଡି କଥା କହିବା, ବିଜେଡିର ପୂର୍ବରୁ ଯେମିତି ଭାବରେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ରହୁଥିଲା, ଏଥର କିନ୍ତୁ ଆଗ୍ରେସିଭ ମୁଡ୍ରେ ରହିଛି ବିଜେଡି। ସେ କଥା ନେଇକି ଚର୍ଚ୍ଚା ସାମ୍ନାକୁ ଆସିଲାଣି ଏବଂ ବିଜେଡି ଜଣେ ସଶକ୍ତ ବିରୋଧୀ ହିସାବରେ ଗ୍ରାଉଣ୍ଡରେ ବି ଏବଂ ଅନ୍ୟପକ୍ଷରେ ଗୃହରେ ବି କେମିତି କ'ଣ ବିଜେପିକୁ ମାତ ଦେଇପାରିବ, ସେ ନେଇକି ରଣକୌଶଳ ସେମାନେ ସ୍ଥିର କରିଛନ୍ତି। ଅନ୍ୟପକ୍ଷରେ ବିଆରଏସ୍ ବି ରାଗରେ ଅଛି, ଯେହେତୁ ବିଆରଏସ୍ ମୁଖ୍ୟଙ୍କ ଝିଅମାନେ କେ କବିତା ବର୍ତ୍ତମାନ ଜେଲରେ ଅଛନ୍ତି, ତାକୁ ନେଇକି ଚର୍ଚ୍ଚା ସାମ୍ନାକୁ ଆସିଲାଣି କି ବିଆରଏସ୍ ନିଜର କଥା ସ୍ପଷ୍ଟ କରୁନାହିଁ, ବିଜେପିକୁ ବି ସପୋର୍ଟ କଲା ଭଳିଆ ଲାଗୁନି। ଏଆଇଏଡିଏମକେ ନେଇ ସେଇ ସମାନ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ତ ଏସବୁ ଭିତରେ ବିଜେପି କରିବ କ'ଣ ଏବଂ ପରବର୍ତ୍ତୀ ସମୟରେ ଯେଉଁ ବିଲ୍ ଗୃହରେ ଯଦି ପାରିତ କରିବା ପ୍ରସଙ୍ଗ ଆସୁଛି, ସେ କେସ୍ରେ କିଏ ସପୋର୍ଟ କରିବ ବିଜେପିକୁ, ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏମିତି କେସ୍ରେ ଆଗାମୀ ସମୟରେ ବିଜେପି ପାଇଁ ଏ ରାସ୍ତା ଏତେ ସୁଗମ ନୁହେଁ।
ନିଶ୍ଚିତ ଭାବରେ ଆମେ ଦେଖୁଛେ ଯୋଉଭଳି ଆପଣଙ୍କର ବର୍ତ୍ତମାନ ସ୍ଥିତି ରହିଛି, ବର୍ତ୍ତମାନ ଗୋଟେ ଏନଡିଏ ସରକାର ଗଠନ ହେଇଛି, ଏଥିରେ ଆପଣଙ୍କର ମାନେ ତେଲୁଗୁ ଦେଶମ ପାର୍ଟି ଏବଂ ଆପଣଙ୍କର ଜେଡିୟୁ ଉପରେ ବର୍ତ୍ତମାନ ବିଶେଷ କରିକି ନିର୍ଭର କରିବ ଭାରତୀୟ ଜନତା ପାର୍ଟି ଯେକୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ହେଲେ। ଏବଂ ଯଦି ଆମେ କହିପାରିବା, ବିଶେଷ କରିକି ଲୋକସଭାରେ ଯୋଉ ବିଲ୍ ଗୁଡା ପାସ୍ ହବ, ସେଠି ଭାରତୀୟ ଜନତା ପାର୍ଟିକୁ ସେମିତି କିଛି ଅସୁବିଧା ହବନି। କିନ୍ତୁ ରାଜ୍ୟସଭାରେ ନିଶ୍ଚିତ ଭାବରେ ଯେହେତୁ ସଂଖ୍ୟା କମ ରହିଛି ଟିକେ, ସେଥିପାଇଁ ବହୁତ ଯୋଉ ଆପଣଙ୍କର କନଷ୍ଟିଟ୍ୟୁସନାଲ ବିଲ୍ ଗୁଡାକ ଅଛି, ଯୋଉଟାକି ରିକ୍ୱାର କରେ 2/3 ମେଜରିଟି ଆପଣଙ୍କର ପାସ୍ କରିବା ପାଇଁ, ସେଠି ଟିକେ ତାଙ୍କୁ କଷ୍ଟ ହବ।
ଆଜ୍ଞା, ବିଜେଡି ପୂର୍ବରୁ ସମାନ ଦୂରତା ପ୍ରସଙ୍ଗ କରୁଥିଲା ଏବଂ ଅନ୍ୟ ପୂର୍ବ ରାଜ୍ୟ ସରକାରଙ୍କ ଅମଳରେ ପ୍ରସଙ୍ଗ ଭିତ୍ତିକ ସମର୍ଥନ କଥା କହୁଥିଲା, କିନ୍ତୁ ବର୍ତ୍ତମାନ ତ ପୁରା ଆଟାକିଂ ମୋଡରେ ଅଛି ବିଜେଡି। ତ ବିଜେଡି ତରଫରୁ ସପୋର୍ଟ ନେଇକି ଆପଣଙ୍କର ଆଶା ରହୁଛି କି ବିଜେପିକୁ?
କୋଉ ପ୍ରସଙ୍ଗରେ ଆଟାକ୍ କରିବ ବିଜେଡି?
ଆଜ୍ଞା?
କୋଉ ପ୍ରସଙ୍ଗରେ ବିଜେଡି ଆଟାକ୍ କରିବ? କାହାକୁ ଆଟାକ୍ କରିବ, କୋଉ ପ୍ରସଙ୍ଗରେ?
ବିଜେପିକୁ ଆଉ ସମର୍ଥନ, ବିଜେପିକୁ ଆଉ ସେମିତି ପ୍ରସଙ୍ଗ ଭିତ୍ତିକ ସମର୍ଥନ କିମ୍ବା ରାଜ୍ୟସଭାରେ ସମର୍ଥନ କଲା ଭଳିଆ ଆକାର ଆପଣଙ୍କୁ ଲାଗୁଛି?
ବର୍ତ୍ତମାନ ନା, ଦେଖନ୍ତୁ, କୋଉ ପ୍ରସଙ୍ଗରେ ଆଟାକ୍ କରିବ ସେଇଟାକୁ ପ୍ରଥମେ ଆଇଡେଣ୍ଟିଫାଇ କରିବା କଥା, କୋଉ କୋଉ ପ୍ରସଙ୍ଗରେ ଏବଂ କିଏ ଆଟାକ୍ କରିପାରିବେ, କେତିକି ପରସେଣ୍ଟ। ଯୋଉମାନେ ଆମର 9 ଜଣ ଅଛନ୍ତି ବର୍ତ୍ତମାନ ଆପଣଙ୍କର ସାଂସଦ ଅଛନ୍ତି, ସେ 9 ଜଣଙ୍କ ଭିତରେ ଗୋଟେ ଅଛି ଶବ୍ଦ ପଲିଟିକାଲ ଆକ୍ୟୁମେନ୍, ରାଜନୈତିକ ବିଚକ୍ଷଣତା, ରାଜନୈତିକ ଚାତୁରୀ, ରାଜନୈତିକ ଉପସ୍ଥାପନା କରିବାର ଶୈଳୀ। ସେ 9 ଜଣଙ୍କ ଭିତରୁ ଆପଣ ଯଦି ଦେଖିବେ, ଜଣକୁ ଛାଡିଦେଲେ ଆଉ 8 ଜଣ ପାଖାପାଖି ଅଛନ୍ତି। ସେମିତି ଆପଣଙ୍କର ଭଲ ଭାବରେ, ମାର୍ଜିତ ଭାବରେ ଆପଣଙ୍କର ଆଟାକ୍ କରିବାର ସୁଯୋଗ କମ ଅଛି। ଏବଂ ତା ଭିତରେ କିଛି ନେତା ଅଛନ୍ତି ଯୋଉମାନେ ବିନା କାଗଜ ପଢିକିରି ଉପସ୍ଥାପନ କରିପାରିବେ ନାହିଁ। ଏବଂ ଯୋଉମାନେ ତା ଭିତରେ ଅଛନ୍ତି, ସେତିକି ଆପଣ ଯୋଉମାନେ ଅତୀତରେ ଦେଖିଥିଲେ, ଯୋଉ ବିଜେଡି ନେତାମାନେ ଆପଣଙ୍କର ପରିପକ୍ୱ ନେତାମାନେ ଥିଲେ, ଯାହାଙ୍କର ଏକ୍ସଟେମ୍ପର କହିବାର ଶକ୍ତି ଅଛି, ସେ ସ୍ପର ଅଫ the ମୋମେଣ୍ଟରେ ଆପଣଙ୍କର ଯଦି କାଉଣ୍ଟର କିଏ କରୁଛି ପ୍ରତିପକ୍ଷରୁ, ତାକୁ କହିବାର ଆପଣଙ୍କର ଶକ୍ତି ଅଛି, ତାହେଲେ ସେଠି କହିପାରିବା ଆଟାକିଂ ମାନେ ମୁଦ୍ରାରେ ରହିପାରିବେ। ଆପଣ ଆଖି ବୁଲେଇ ନିଅନ୍ତୁ, ଯୋଉ 9 ଜଣ ଅଛନ୍ତି, 9 ଜଣଙ୍କ ଭିତରେ ଯଦି ଆପଣ ଜଣକୁ ଛାଡିଦେଲେ, ସସ୍ମିତ ପାତ୍ରଙ୍କୁ ଛାଡିଦେଲେ, ଯୋଉ ଆଉ 8 ଜଣ ଅଛନ୍ତି, ତାଙ୍କ ଭିତରୁ ଆପଣଙ୍କୁ ସରକାରୀ ଦଳରେ କାଠଗଡାରେ ଛିଡା କରେଇବା ପ୍ରସଙ୍ଗ ଉପରେ ବହୁତ କଷ୍ଟକର ହେଇଯିବ। କାରଣ ଏମାନଙ୍କ ଭିତରୁ ଅଧିକାଂଶ ହଉଛନ୍ତି ଯେ ଯୋଉମାନେ ଆମେ କହି ତା ଦେହରୁ ଜଣେ ଦୁଇ ଜଣ ସିଧା କାଗଜ ନ ପଢିଲେ କହିପାରିବାନି। ଏବଂ ଅନ୍ୟ ଯୋଉମାନେ ଅଛନ୍ତି, ପ୍ରସଙ୍ଗ ଯୋଉ ଆପଣଙ୍କର ଗୋଟାଏ on the floor of the house, ଯୋଉଠି ଆପଣଙ୍କର ନିଜ ମନକୁ ହିଁ ପଡିବ। ପ୍ରସଙ୍ଗକୁ ଭଲ ଭାବରେ ବୁଝିକିରି ତାକୁ ଉପସ୍ଥାପିତ କରିକିରି ଚାତୁରୀର ସହିତ ଉପସ୍ଥାପନ କଲେ ଯାଇକିରି ସେଠି ଆପଣଙ୍କର ପ୍ରଭାବ ପଡିବ ପ୍ରତିପକ୍ଷ ଉପରେ। ତେଣୁକରି ବର୍ତ୍ତମାନ ଦେଖିବାର ଅଛି, ଯୋଉମାନେ ବିଜୁ ଜନତା ଦଳ ଯାଇଛନ୍ତି, ସେଥିରେ ପ୍ରସାଦ ଆଚାର୍ଯ୍ୟଙ୍କ ଭଳି କେହି ଚାଣକ୍ୟ ନାହାନ୍ତି, ସେଥିରେ ପିନାକୀ ମିଶ୍ରଙ୍କ ଭଳି କେହି ନାହାନ୍ତି, ସେଥିରେ ଭର୍ତ୍ତୃହରି ମହତାବଙ୍କ ଭଳି କେହି ନାହାନ୍ତି, ଯୋଉମାନେ ପ୍ରସଙ୍ଗଟାକୁ ଭଲ ଭାବରେ ଉଠେଇ ପାରିବେ, କହିପାରିବେ, ପ୍ରତିପକ୍ଷର ପାର୍ଟି ଯୋଉଟା ପାସିଂ ରିମାର୍କସ ଆସୁଥିଲେ ତାକୁ ମାନେ ରିପଲ୍ସ କରିପାରୁଥିବେ, ପ୍ରତିହତ କରିପାରୁଥିବେ। ତ ବର୍ତ୍ତମାନ ଗୋଟିଏ କଥା ଆମେ ସିଧାସଳଖ ଯଦି କହିବା ଯେ ବିଜୁ ଜନତା ଦଳର ଯୋଉମାନେ ଲେଜିସ୍ଲେଟର, ଲ ମେକର ଯାଇଛନ୍ତି, ସେମାନଙ୍କୁ ତାଙ୍କର ଉପସ୍ଥାପନା ଶୈଳୀରେ ଯଦି ସେତିକି ଇମ୍ପ୍ରୁଭମେଣ୍ଟ ନ ଆସିବ, ତାହେଲେ ତାଙ୍କୁ ସେଠି ଆପଣଙ୍କୁ ପ୍ରସଙ୍ଗ ଥିଲେ ବି ସେ ପ୍ରସଙ୍ଗ ଉପରେ ଘେରି ପାରିବା ବହୁତ କଷ୍ଟ ଥିବ। ଯେମିତି ଟେଲିଭିଜନ ଷ୍ଟୁଡିଓରେ ଜଣେ ଆଙ୍କର ଥିବେ, ସେ ଆଙ୍କର ଯଦି ସେତିକି ସିଜନ୍ଡ ହେଇଥିବ, ତାହେଲେ ସେ ଗୋଟେ ଆପଣଙ୍କର ମାନେ ଯୋଉ ଗେଷ୍ଟ ଆସିଥିବେ, ପ୍ୟାନେଲିଷ୍ଟ ମାନେ ଆସିଥିବେ, he or she can extract answer, or else ଯଦି ସେପଟରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ସେପଟରୁ ଆଙ୍କର ମାନେ try to defend himself or herself, and that is the kind of situation ବର୍ତ୍ତମାନ ଆପଣ ପାର୍ଲାମେଣ୍ଟରେ ଦେଖିବେ ଯେ ବିଜୁ ଜନତା ଦଳ ଯୋଉ କହିଲେ 9 ଜଣ ଆପଣଙ୍କର ରହିଛନ୍ତି, ସେ ସସ୍ମିତ ପାତ୍ରଙ୍କୁ ଛାଡ଼ିଦେଲେ ଆଉ କାହାର ସେମିତି ମାନେ ଆପଣଙ୍କର କହିବା ଦକ୍ଷତା ନାହିଁ ବୋଲି, ସମସ୍ତେ ଦକ୍ଷତାର ଭରପୁର ଅଛନ୍ତି, କିନ୍ତୁ ସେତିକି ଦକ୍ଷତା ନାହିଁ ଯେ ମାନେ ସେତିକି ଦକ୍ଷତାପୂର୍ଣ୍ଣ ଭାବରେ ତାଙ୍କୁ ମାନେ ପ୍ରସଙ୍ଗ ଉଠେଇକିରି ଉପସ୍ଥାପନ କରିବା ପାଇଁ ପଡିବ।
ଆଜ୍ଞା, ତା ଭିତରେ ଯେତେବେଳେ ଆଉ ଦୁଇଟି ଦଳ କଥା କୁହାଯାଉଛି, ବିଆରଏସ୍ ହେଲା କିମ୍ବା ଏଆଇଏଡିଏମକେ କଥା ହେଲା, ଇଏ ଦୁଇଟି ଦଳ କ'ଣ କେମିତି ସମର୍ଥନ କରିବେ ଏନଡିଏ ପାଖରେ, ଏନଡିଏ ର ପ୍ରସଙ୍ଗକୁ କିମ୍ବା ଏନଡିଏ ସହିତ କେତେ ଦୂର ଆଗରେ ଯିବେ ରାଜ୍ୟସଭାରେ, ସହମତି ସହଯୋଗ କେମିତି କ'ଣ ରହିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆପଣଙ୍କର ସମସ୍ତେ ଆଶ୍ଚର୍ଯ୍ୟ ହଉଥିଲେ ଯେ ଭାରତୀୟ ଜନତା ପାର୍ଟିର ଆପଣଙ୍କର ବିଜୁ ଜନତା ଦଳ ଆମେ କହିପାରିବା ଗୋଟେ ଷ୍ଟ୍ରଙ୍ଗ ଅପୋନେଣ୍ଟ ଥିଲା, କିନ୍ତୁ କୋଉ ପରିସ୍ଥିତିରେ ବିଜୁ ଜନତା ଦଳ ସମର୍ଥନ କରୁଥିଲା? ଯେ ବିଜୁ ଜନତା ଦଳ ସବୁବେଳେ ଗୋଟିଏ କଥା କହୁଥିଲା ଯେ ଆମେ ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ପାଇଁ ଆମେ ମାନେ ସହଯୋଗ କରୁଛୁ। କିନ୍ତୁ ଲୋକ ବୁଝୁଥିଲେ ରାଜ୍ୟର ସ୍ୱାର୍ଥ ପାଇଁ ସହଯୋଗ କରୁଥିଲେ ନା ଅନ୍ୟ କୌଣସି କାରଣ ପାଇଁ ସହଯୋଗ କରୁଥିଲା। ତ ସେଠି ଏମିତି ଆପଣଙ୍କର ଅନେକ ଦଳ ଅଛନ୍ତି ଯୋଉମାନେ ଷ୍ଟ୍ରଙ୍ଗ ଅପୋନେଣ୍ଟ ବା ତାଙ୍କର ଦୃଢ ତାଙ୍କର ବିରୋଧୀ ହେଇଥିଲେ ମଧ୍ୟ କୌଣସି ନା କୌଣସି ପରିସ୍ଥିତିରେ ସେମାନଙ୍କୁ ସପୋର୍ଟ କରିବାକୁ ପଡୁଥିଲା ଏବଂ ଆସନ୍ତା ଦିନରେ ପଡିପାରେ। ଏଇଟା ସବୁଠୁ ବଡ କଥା ହଉଛି ଯେ ମାନେ ଶାସକ ଦଳ ରହିଛି, ତାଙ୍କ ମ୍ୟାନୁଭରିଂ ସ୍କିଲ୍ ଉପରେ, ପରିଚାଳନାର ଦକ୍ଷତା ଉପରେ ସବୁ କିଛି ନିର୍ଭର କରୁଛି। ହଁ, ଏ କଥା ସ୍ପଷ୍ଟ ଯେ ଯୋଉ ଗୋଟେ ହାଇ ମାନେ ପେଡେଷ୍ଟାଲ ଉପରେ ଗୋଟେ ବଡ ଗୋଟେ ଦୃଢ ସଂଖ୍ୟା ଦୃଢତାର ଗୋଟେ ପାହାଡ ଉପରେ ଛିଡା ହେଇଥିଲା ଭାରତୀୟ ଜନତା ପାର୍ଟି, ସେଥିରେ ଟିକେ କମି ଆସିଯାଇଛି, ସେଇଟା କଷ୍ଟ ହେଇପାରେ। କିନ୍ତୁ ବର୍ତ୍ତମାନ ଏଥରକ ଯୋଉ ପାଳି ଅଛି, ଏ ପାଳିରେ ଏମିତି କୌଣସି ବଡ ଧରଣର କଣ୍ଟ୍ରୋଭର୍ସିଆଲ ଡିସିସନ ନବାର ସମ୍ଭାବନା ବହୁତ କମ ରହିଛି ଭାରତୀୟ ଜନତା ପାର୍ଟି ପାଖରେ। ତେଣୁକରି ସେମିତି କିଛି ବଡ ଧରଣର ଯେ ଆପଣଙ୍କର ଯେମିତି ଗତ ଥରକ ଅନେକ ଗୁଡ଼ିଏ ବିଲ୍ ରାଜ୍ୟସଭାରେ ପାସ୍ ହବାର ଥିଲା, ଯୋଉଥିରେ ଆପଣଙ୍କର ସମସ୍ତଙ୍କ ସହଯୋଗ ଆବଶ୍ୟକତା ଥିଲା, ବହୁତ ଏ ପାଳିରେ ଭାରତୀୟ ଜନତା ପାର୍ଟି ସେ ନେଇକି ତାର ରିକନସିଡରେସନ କରିପାରେ ଏବଂ ସେଭଳି ନିଷ୍ପତ୍ତି, ବିଶେଷ କରିକି ଆପଣଙ୍କର ଯୋଉ ରହୁଥିଲା ୟୁନିଫର୍ମ ସିଭିଲ କୋଡ, ଯୋଉଥିରେ ଆପଣଙ୍କର ସବୁ ଦଳର ସାହାଯ୍ୟ ଦରକାର, ସେଭଳି ତାକୁ କିଛି ଏ 5 ବର୍ଷ ସ୍ଥଗିତ ରଖିପାରେ କିମ୍ବା ଅନ୍ୟାନ୍ୟ ଯୋଉ କଣ୍ଟ୍ରୋଭର୍ସିଆଲ ଲ ସେମାନେ କଣ୍ଟେମ୍ପଲେଟ କରୁଥିଲେ, ସେ ଡିସିସନ ଗୁଡାକୁ ଏ 5 ବର୍ଷ ସେମାନେ ଚାପି ଦେଇ ପାରନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଆମେ କହିପାରିବା ତାର ଯୋଉ ମେଜର ଆଜେଣ୍ଡା ଥିଲା, ସେ ଆଜେଣ୍ଡା ଗୁଡାକ ପ୍ରଥମ ଦି ପାଳିରେ ତାକୁ ପ୍ରାୟତଃ ହାସଲ କରିକି ନେଇଛି। ତ ଏଥରକ ସରକାର ଚଳେଇବା ପାଇଁ ପ୍ରଥମ ଅନ୍ତତଃ କହିପାରିବା 3 ବର୍ଷ, 3.5 ବର୍ଷ, 4 ବର୍ଷ ସେମିତି କିଛି ଅସୁବିଧା ନାହିଁ। ଯଦି 4 ବର୍ଷ ବେଳକୁ କୌଣସି ପ୍ରକାର ପଲିଟିକାଲ ଆପଣଙ୍କର ଟଣା ଓଟରା ହୁଏ, ତ ସେତେବେଳକୁ ଭାରତୀୟ ଜନତା ପାର୍ଟି will play victim card. ଯେମିତି ଅତୀତରେ ଆମେ ଦେଖିଛେ, ବାଜପେୟୀ ସରକାର ସମୟରେ ଭିକ୍ଟିମ କାର୍ଡ ଥରେ ପ୍ଲେ କରିଥିଲେ, ଯେତେବେଳେ 99ରେ ତାଙ୍କ ସରକାରକୁ ଗଳେଇ ପକାଯାଇଥିଲା ଗିରିଧାରୀ ଗମାଙ୍ଗଙ୍କର ଗୋଟିଏ ଭୋଟରେ, ଏବଂ ସେ ଭିକ୍ଟିମ କାର୍ଡ ପ୍ଲେ କରିକିରି ପରବର୍ତ୍ତୀ ନିର୍ବାଚନରେ ଆପଣଙ୍କର ବାଜପେୟୀ ସରକାର ବହୁ ସଂଖ୍ୟାରେ ଆସନ ଜିତିକିରି ଗୋଟେ ସ୍ଥିର ସରକାର 5 ବର୍ଷ ଦେବା ପାଇଁ ସମର୍ଥ ହୋଇଥିଲେ।
ଆଜ୍ଞା, ନିହାତି ଭାବରେ ସମର୍ଥନକୁ ନେଇକି ବର୍ତ୍ତମାନ ଟିକେ କନଫ୍ୟୁଜନ ରହୁଛି, କିନ୍ତୁ ବର୍ତ୍ତମାନଠୁ ଦେଖିବାକୁ ମିଳୁଛି ସେମିତି ପ୍ରସଙ୍ଗ ଭିତ୍ତିକ ସମର୍ଥନ ହୁଏତ କରିପାରନ୍ତି ଏଇ ତିନି ଯେଉଁ ଆଞ୍ଚଳିକ ଦଳ କଥା ଆମେ କହୁଛେ, ହୁଏତ ସେମିତି କିଛି ସାମ୍ନାକୁ ଆସିପାରେ। କିନ୍ତୁ ରାଜ୍ୟସଭାରେ ଏସବୁ ପ୍ରସଙ୍ଗକୁ ନେଇକି ବିଲ୍ ପାରିତ କରେଇବା ବିଜେପି ପାଇଁ ଏବଂ ଏନଡିଏ ପାଇଁ ଯେହେତୁ ସଂଖ୍ୟାଗରିଷ୍ଠତା ନାହିଁ, ସେ ନେଇକି ଟିକେ ଦ୍ୱନ୍ଦ୍ୱ ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।